ପ୍ରଥମେ ତ ମୁଁ ଆମର ପୋଲିସକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏଇ ଯେଉଁ ଧରିଛନ୍ତି ଯେଉଁ ନକଲି କାରବାର, ଏଇଟା ବହୁତ ଚାଲିଛି ଦେଶରେ। ଏଇଟା ଆମର ଅର୍ଥ ବ୍ୟବସ୍ଥାକୁ ବହୁତ ତଳକୁ ନେଇଯିବ ଏସବୁ ସଂସ୍ଥା ହେଲେ। ଭାବନ୍ତୁ, ଯଦି ରାଉରକେଲାରେ ଗୋଟେ ଛୋଟ ଜାଗାରେ ବି ଏତେ ନୋଟ୍ ଧରା ପଡ଼ିଛି, ଆମ ଦେଶ ସାରା ଏମିତି କେତେ ଜାଗାରେ ଚାଲିଥିବ। ଆଉ ଯଦି ସବୁ ଜାଗାରେ ଯେମିତି ସବୁ ଜାଗା ଧରା ପଡ଼ିଲେ, ଆଉ ଯଦି ଆମ ପବ୍ଲିକ ପାଖକୁ ଯଦି ଏମିତି କିଛି ପଇସା ଆସୁଛି, ତାହେଲେ ସେଇଟା ଧରିଲା ମାନେ ସେଇଟା ସାଙ୍ଗେ ସାଙ୍ଗେ ସ୍କ୍ରାଚ୍ ହେଇଯିବ, ଆମର ତ ପଇସା ବର୍ବାଦ ହେବ। ତ ଏମିତି ଆକୁ ଆଉ ଟିକେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇକି ଖାଲି ନକଲି ନୋଟ୍ ନେଇ ଯେମିତି ଇଲିଗାଲ କାମ ହେଉଛି, ଯେମିତି ଆମ ଦେଶକୁ ଅର୍ଥ ବ୍ୟବସ୍ଥା ଯେମିତି କିଛି ତଳକୁ ନ ଯାଉ, ସେଭଳିଆ ଯେତିକି କାର୍ଯ୍ୟ ହେଉଛି ସବୁକୁ ରୋକିବାକୁ ପଡ଼ିବ। ଏଇଟା ତ ଫାର୍ଷ୍ଟ ହେଲା, ଏସବୁ ଘରକୁ କଣ୍ଟ୍ରାକ୍ଟର ମାନେ ଯାହାକୁ ନେଇ ତାକୁ ଦେଇ ଦେଉଛନ୍ତି, ଆଗ ସେମାନେ ବୁଝି ବାଜିକି ଦେବା କଥା। ଏମିତି ବହୁତ ଜଣ କ୍ରିମିନାଲ ମାନେ ମାଗୁଛନ୍ତି, କିଛି ମାନେ ଅକେଜନ ଇଏରେ ଭଡ଼ା ମାଗି ଦେଇକି ରଖିଦେବେ, ସେମିତି କରିକି ରଖିଦେଉଛନ୍ତି। ତ ସେଇଟାକୁ କାର୍ଯ୍ୟାନୁଷ୍ଠାନ କରିକି ପୋଲିସମାନଙ୍କୁ ଦେଖିବାକୁ ପଡ଼ିବ। ଏବେ ଦୁର୍ଗା ପୂଜା ଆସୁଛି, ବହୁତ ଜଣ ଘର ମାଗିକି ରଖିଦେବେ କି ଆଗକୁ କାଳୀ ପୂଜା ଅଛି, ତାପରେ ଏମିତି ଏଇଟା ତ ଫେଷ୍ଟିଭାଲ ଚାଲିଛି ଏଇ ଟାଇମ୍ରେ, ତ ଏଇଟା ଚେକିଂ ହେବା କଥା। ଏଇଟା ଚୋରମାନେ ବହୁତ ଆକ୍ଟିଭ ହେଇକି ରହିବେ, କାହିଁକିନା କେଉଁଠି ଚେନ୍ ସ୍ନାଚିଂ ହେବ କି ମାର୍କେଟିଂ କଲାବେଳେ କି ବ୍ୟାଙ୍କରୁ ଲୋକ ଏବେ ବୋନସ୍ ମିଳିବ ଯଦି ସେଇଟା ୱିଡ୍ର କରିଗଲାବେଳେ ତାକୁ ବି ଲୋକ ଜଗିକି ରହୁଛନ୍ତି ଚୋରମାନେ। ସେଇଥିରେ ଟିକେ ମୁଁ ଚାହିଁବି କି ପୋଲିସ ଟିକେ ବେଶୀ ଆକ୍ଟିଭ ହେଇକି ବ୍ୟାଙ୍କ ହଉ କି ଆପଣଙ୍କର ପୂଜା ପାଖରେ ହଉ, ଆଉ ଟିକେ ବେଶୀ ଟାଇମ୍ ଦେବେ, କାହିଁକିନା ସେମାନଙ୍କର ବି ଗୋଟେ କହିବାକୁ ଗଲେ ପୋଲିସ ବାଲା ବି ଗୋଟେ one type of human being। ସେମାନେ ଏବେ 24 ଘଣ୍ଟା ଡ୍ୟୁଟି କରିବେ ଆସୁଛି। ଆଉ ଟିକେ ଆମେ ଚାହୁଁଛୁ ଆଉ ଟିକେ ଯଦି ଫୋର୍ସ ବଢ଼ାଯାଉ, ଯେମିତିକି ଲୋକ ହଇରାଣ ନ ହୁଅନ୍ତୁ।
ଆମର ବର୍ତ୍ତମାନ ଟିମ୍ ଗଢ଼ା ହେଇଛି। ଆମର ଏମିତି STF, ଆମର ପୋଲିସ ଟିମ୍ ମଧ୍ୟ ଏ ବିଷୟରେ ଚାଲିଛନ୍ତି ଆଉ ଟିମ୍ ଗଢ଼ା ହେଇଛି। ଆଉ ଯିଏ ଆବସ୍କଣ୍ଡିଂ ଯେ ଅଛି ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ଲସ୍ ଏ କେଉଁଠି କେଉଁଠି ଯାଇକି ଯେ ପଇସା ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଅମୁକ ଅଛି, ସେଥିରେ ମଧ୍ୟ ଆମେ ଲୋକ ଲଗେଇଛୁ। ଏବଂ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି କିଏ ପାଇଥିବ ସେ ଆସିକି ଆମ ଥାନାରେ, ସେକ୍ଟର 15 ଥାନାରେ ରିପୋର୍ଟ ମଧ୍ୟ କରିପାରେ। ଯେଉଁ ଲୋକମାନେ ଏବେ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ ପଇସା ଅଛି, ଏଇଟା ଆପଣଙ୍କର ଜେରକ୍ସ ପେପରରେ ତିଆରି ହେଇଛି। ଏଇଟା ହଠାତ୍ ଜାଣି ହେବ ଧରିଲେ, କିନ୍ତୁ ଯେଉଁମାନେ ଅଶିକ୍ଷିତ ଲୋକ ସେମାନେ ଜାଣିପାରିବେନି। ତେଣୁ ଯେଉଁମାନେ ଶିକ୍ଷିତ ଲୋକମାନେ ଅଛନ୍ତି, ତାଙ୍କୁ ଆୱାରନେସ୍ କରନ୍ତୁ। ଏଇ ଯେ ଏଭଳିଆ ଟଙ୍କା ଯଦି ହେବ ତାକୁ ଦେଖିବେ, ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବେ ଏଇଟା ଭଲକି ଦେଖି ପରଖି ଟ୍ରାଞ୍ଜାକ୍ସନ୍ କରିବେ।
ଯେଉଁ ଘରେ ହେଉଥିଲା, ସେ ଘରଟା କାହାକୁ ଦିଆ ହେଇଥିଲା ନା?
ନାଇଁ, ଘରଟା ବର୍ତ୍ତମାନ ଆମେ ଲେଖିକି ଦେଇଛୁ, ସେଇଟା ଆବାଣ୍ଡନ ଘର। ସେଇଟା କେଉଁ କଣ୍ଟ୍ରାକ୍ଟରକୁ ଦେଇଛି, କାହାକୁ ଦିଆହେଇଛି, ଆମେ ତାଙ୍କର RSP ଅଥରିଟିକୁ ଲେଖିକି ଦେଇଛୁ ଯେ ସେ ଘରଟା କାହାକୁ ଦିଆହେଇଛି, କିଏ ସେ ତାକୁ ଦେଖାଶୁଣା କରୁଛି। ଏବଂ ଦେଖାଶୁଣା କଲେ ଯାହାକୁ ଦେଖାହେଉଛି ତା ପଚାରିବା ସେ କେମିତି କାହାକୁ ଲେଟ୍ ଆଉଟ୍ କଲା। ଏ ବିଷୟରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ।
ଆରଏସ୍ପିର ଏମିତି ବହୁତ ଗୁଡ଼ିଏ କ୍ୱାର୍ଟର ଅଛି, ସେ ତା ଉପରେ କିଛି ପୋଲିସ
ନାଇଁ, ଆମେ ତ ଲେଖିକି ଦେଇଛୁ, ଏବେ ସବୁ କ୍ୱାର୍ଟର ଲେଖିଛୁ। ତାଙ୍କର ଲ୍ୟାଣ୍ଡ ଅଥରିଟି ମୁଁ କହିଛି, ଆପଣ ଦେଖନ୍ତୁ କାହାକୁ କାହାକୁ ଦିଆହେଇଛି। ସେ ମେଣ୍ଟେନାନ୍ସ କରିବ, କିନ୍ତୁ କାହାକୁ ଭଡ଼ା ଦେବନି, ଏଟା ତ କିଛି ନାହିଁ। ଆପଣ ଦେଖନ୍ତୁ, ଯଦି ଇଏ ଖିଲାପ କଲା ତା ନାଁରେ ଆକ୍ସନ୍ କରାଯିବ, ଗ୍ରହଣ କରାଯିବ।
ସାର୍, ଏମିତି ବହୁତ ଗୁଡ଼ିଏ ଘର ଅଛି, ସେ ଘର ଗୁଡ଼ିକ ଉପରେ ମଧ୍ୟ ପୋଲିସ
ବର୍ତ୍ତମାନ ଆମର ଅଲରେଡ଼ି ଆପଣ ଟିମ୍ ଗଢ଼ା ହେଇଛି, ପ୍ରତ୍ୟେକ ପୋଲିସ ଷ୍ଟେସନକୁ କୁହାହେଇଛି, ସେମାନେ ଯେଉଁଠି ଆବାଣ୍ଡନ ଘର ଅଛି ତାକୁ ଚେକ୍ କରିବେ, ଆଉ ଯେଉଁଠି ଆଣ୍ଟି ସୋସିଆଲ କି କ୍ରିମିନାଲ ଆକ୍ଟିଭିଟି ହେଉଛି ସେଠି ଚେକ୍ କରିବେ। ଇଭିନ୍ ବସ୍ତି ଫସ୍ତି ଯେଉଁଠି ଅଛି ସବୁ ଚେକ୍ କରିବେ। ଏ ବିଷୟ ମଧ୍ୟ ସବୁ ଥାନା ଅଫିସ IIC ମାନଙ୍କୁ ଅବଗତ କରାହେଇଛି ଆଉ ମଧ୍ୟ ରେଡ୍ ବି କରାଯାଉଛି।